ଗୁଆହାଟୀରୁ ଗୋଆ ଅଭିମୁଖେ ବାହାରିଛନ୍ତି ଏକନାଥ ଶିନ୍ଦେ ଏବଂ ବିଦ୍ରୋହୀ ବିଧାୟକ। ବସ୍ ଯୋଗେ ଏମାନେ ବାହାରିଥିବାର ଏ ଚିତ୍ର ଏବେ ସାମ୍ନାକୁ ଆସିଛି। ଏମାନେ ଗୋଆ ଯିବେ ଏବଂ କାଲି ସିଧାସଳଖ ବିଧାନସଭାରେ ଆସି ପହଞ୍ଚିବେ, ଯେତେବେଳେ ଫ୍ଲୋର ଟେଷ୍ଟ ପାଇଁ କୁହାଯାଉଛି, ବହୁମତ ସାବ୍ୟସ୍ତ କରନ୍ତୁ ଉଦ୍ଧବ ସରକାର ବୋଲି କୁହାଯାଉଛି। ଏମାନେ ସିଧାସଳଖ ବିଧାନସଭାରେ ପହଞ୍ଚିବେ ବୋଲି ମଧ୍ୟ ସୂଚନା ରହିଛି। ତାଜା ଚିତ୍ର ଆପଣଙ୍କ ସ୍କ୍ରିନରେ।
আৰু এইদৰে মন্দিৰৰ ভিতৰলৈ প্ৰৱেশ কৰি গৈছে। আৰু এয়া দৃশ্যাংশ আমি দেখুৱাইছো যে একনাথ শিন্দেৰ লগত চাৰিজনকৈ
ଫେରିବା ପୂର୍ବରୁ କାମାକ୍ଷା ମନ୍ଦିର ଯାଇ ମଧ୍ୟ ଦର୍ଶନ କରିଛନ୍ତି ଏକନାଥ ଶିନ୍ଦେ, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଏବଂ ଏହାରି ଭିତରେ ବସ୍ ଯୋଗେ ବାହାରିଛନ୍ତି ବିଦ୍ରୋହୀ ବିଧାୟକମାନେ। ଏମାନେ ଗୋଆ ଯିବେ ଏବଂ ଗୋଆରୁ ସିଧାସଳଖ ଆସନ୍ତାକାଲି ବିଧାନସଭା ପହଞ୍ଚିବେ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଥିଲେ, ଗୋଟେ ପଟେ ସେମାନେ ବାହାରୁଛନ୍ତି ଗୁଆହାଟୀରୁ, କୁହାଯାଉଛି ମୁମ୍ବାଇ ନୁହଁ ବା ମହାରାଷ୍ଟ୍ରର ଗୋଆକୁ ସେମାନେ ଯିବେ ଏବଂ ଗୋଆରୁ ସିଧାସଳଖ ବିଧାନସଭା ଆସନ୍ତାକାଲି ଯେତେବେଳେ ଫ୍ଲୋର ଟେଷ୍ଟ କଥା କୁହାଯାଉଛି, ଅଧିବେଶନ କଥା କୁହାଯାଉଛି, ସେମାନେ ସିଧାସଳଖ ଗୋଆରୁ ବିଧାନସଭା ଆସିବେ, କିନ୍ତୁ ଆଜି ଯାଇ ସେମାନେ ସେଠାରେ ରହିବେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଟେଷ୍ଟ ହବ କି ନାହିଁ ସେଇଟା ଆଉ 5ଟା ବେଳେ ଜଣା ପଡିବ। ସକାଳେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେ ଫ୍ଲୋର ଟେଷ୍ଟ ହବ ସେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। ଗଭର୍ଣ୍ଣର ଫ୍ଲୋର ଟେଷ୍ଟ ପାଇଁ ଆପଣଙ୍କର କହିଛନ୍ତି, କିନ୍ତୁ ଆଟ୍ the same time ତାକୁ ଚ୍ୟାଲେଞ୍ଜ କରିକିରି ବର୍ତ୍ତମାନ ଶିବସେନା ତାଙ୍କର ଗୋଟେ ପିଟିସନ ଦାୟର କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ସେ ଆପଣଙ୍କର ସେ ପିଟିସନଟାକୁ ମଧ୍ୟ ଗ୍ରହଣ କରିଛନ୍ତି ଶୁଣାଣି ପାଇଁ, ଯାହାକି ଆପଣଙ୍କର 5ଟା ବେଳେ ଶୁଣାଣି ହବ। କଥା ହଉଛି ଯେ ଏଇ ଯୋଉ ଆଶଙ୍କା କରିଥିଲା ଶିବସେନା ଯେ ବିଦ୍ରୋହୀ ମାନେ ଏବଂ ବିଜେପି ଫ୍ଲୋର ଟେଷ୍ଟ ପାଇଁ କହିପାରନ୍ତି, କିନ୍ତୁ ଫ୍ଲୋର ଟେଷ୍ଟ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ଏଇଥିପାଇଁ ଯେ ସୁପ୍ରିମକୋର୍ଟ ପୂର୍ବରୁ ଯୋଉ ଶୁଣାଣି କରିଥିଲେ, ସେ ଶୁଣାଣି ସମୟରେ ଡେପୁଟି ସ୍ପିକର ଯୋଉ 16 ଜଣଙ୍କୁ ଆପଣଙ୍କର ଡିସ୍କ୍ୱାଲିଫାଇ ପାଇଁ ନୋଟିସ କରିଥିଲେ, ସେ ନୋଟିସର ଯେପର୍ଯ୍ୟନ୍ତ ପୁନର୍ବିଚାର କରାଯାଇ ନାହିଁ, ସେ ନୋଟିସ ଗୁଡାକୁ ଯେପର୍ଯ୍ୟନ୍ତ ଡିସ୍ପୋଜ କରା ନ ଯାଇଛି, ସେ ପର୍ଯ୍ୟନ୍ତ ସେ 16 ଜଣ ଭାଗ ନେଇପାରିବେ କି ନାହିଁ ସେ ନେଇକରି ଗୋଟେ ଅନିଶ୍ଚିତତା ଲାଗି ରହିଛି। ଅର୍ଥାତ୍ 5ଟା ବେଳେ ଆମେ ଜାଣିପାରିବା ଯେ ଗଭର୍ଣ୍ଣର ଯୋଉ ଫ୍ଲୋର ଟେଷ୍ଟ ପାଇଁ କହିଛନ୍ତି, ଅର୍ଥାତ୍ ଆଙ୍କୁ ଯୋଉ ବିଶ୍ୱାସ ମତ ହାସଲ କରିବା ପାଇଁ କହିଛନ୍ତି, କାଲି ତାହା ହେବ କି ନାହିଁ। କାରଣ ଯାହା ଲାଗୁଛି ଏ ବର୍ତ୍ତମାନ ବି ସ୍ଥିତି ପୁରା ଜଟିଳ ଅଛି ବା ଯୋଉ ରାଜନୈତିକ ଜଟିଳତା ରହିଛି ସେ ଏତେ ସହଜରେ ଛିଣ୍ଡିବ ନାହିଁ। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ କଣ ରହୁଛି ସେତିକି ଦେଖିବାକୁ ପଡିବ। ଦୁଇ ପକ୍ଷଙ୍କର ବର୍ତ୍ତମାନ ଆମେ କହିପାରିବା ଦୁଇ ପକ୍ଷ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। ସବୁକିଛି ନିର୍ଭର କରିବ ସୁପ୍ରିମକୋର୍ଟର 5ଟା ବେଳ ଶୁଣାଣି ଏବଂ ତାପରେ କଣ ରାୟ ଆସୁଛି।
ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଏହି ଆବେଦନର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ଅନ୍ୟପଟେ ଯେଉଁ ଦାବି ରହୁଛି ଉଦ୍ଧବ ସରକାରଙ୍କର, ଯେଉଁ ସଦସ୍ୟତା ପଦରୁ ତାଙ୍କୁ ବିରୋଧ କରିବା ପାଇଁ ବା ସଦସ୍ୟତା ପଦ ରଦ୍ଦ କରିବା ପାଇଁ ଯେଉଁ ମାମଲା ପୂର୍ବରୁ ଦାୟର ହୋଇଛି, ଆଗ ତାକୁ ସାରିବା ପରେ ଫ୍ଲୋର ଟେଷ୍ଟ ହଉ କିମ୍ବା ଏଭଳି ସଂଖ୍ୟାଗରିଷ୍ଠତାର ପ୍ରମାଣ କରାଯାଉ ବୋଲି ଉଦ୍ଧବ ସରକାର ଦାବି କରୁଛନ୍ତି। ଏ ଦାବିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ସେ ଦେଖନ୍ତୁ, ସେ ଦାବିଟା ହିଁ ଯଥାର୍ଥ। କାରଣ ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ନୋଟିସ କରାଯାଇଛି ଯେ ତାଙ୍କ ସେମାନେ ମାନେ ଆପଣଙ୍କର ଅତୀତରେ ଯୋଉ ହ୍ୱିପ୍ ଅମାନ୍ୟ କରିକିରି ବୈଠକରେ ଯୋଗ ଦେଇନାହାନ୍ତି କିମ୍ବା ପାର୍ଟିସିପେଟ କରିନାହାନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ଲିପ୍ତ ରହିଛନ୍ତି, ତେଣୁକରି ସେମାନଙ୍କର ଡିସ୍କ୍ୱାଲିଫିକେସନ ଯେପର୍ଯ୍ୟନ୍ତ ଶୁଣାଣି ନ ହେଇଛି ସେମାନେ ଭୋଟିଂରେ ପାର୍ଟିସିପେଟ କରିପାରିବେ ନାହିଁ। ଏବଂ ସେମାନଙ୍କର ଡିସ୍କ୍ୱାଲିଫିକେସନ ଯଦି କାୟମ ରହେ, ଯୋଉଟାକ ଡିସ୍କ୍ୱାଲିଫିକେସନର ଶୁଣାଣି ହେବ 11 ତାରିଖରେ, ଯଦି ଡିସ୍କ୍ୱାଲିଫିକେସନ ପରବର୍ତ୍ତୀ ଅବସ୍ଥାରେ କାୟମ ରୁହେ, ଆପଣଙ୍କର ଆସନ୍ତାକାଲି ଯୋଉ ଭୋଟ ଦେବେ ସେ ଭୋଟଟା ବୈଧ ରହିବ ନାହିଁ। ତ ଏପଟେ ଗୋଟାଏ ଆପଣ ବର୍ତ୍ତମାନ ଲିଗାଲ ଆଉ ଟେକ୍ନିକାଲ ବ୍ୟାଟେଲ ଚାଲିଛି। ଏଥିରେ ଆପଣଙ୍କର ଆଇନଗତ ଲଢେଇ ଏବଂ ଯୋଉ କିଛି ଟେକ୍ନିକାଲିଟିଜ ରହିଛି, ସେ ଟେକ୍ନିକାଲିଟିଜକୁ କୋଉ ପକ୍ଷ କେତିକି ପରିମାଣରେ ନିଜ ସପକ୍ଷକୁ ନେଇପାରିବ
ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।